ଯୁଦ୍ଧକୁ ନେଇ ଏବେ ପୁରା ଦେଶରେ ହାଇ ଆଲର୍ଟ। ଛକ ଛକରେ ଛାଉଣି ହୋଇଛନ୍ତି ପୋଲିସ ଓ ଯବାନ, ଯାହାର ସୁଯୋଗ ଉଠେଇ ଜୋରସୋରରେ ଚାଲିଛି ଗୋଚାଲାଣ। ଓଡିଶାରୁ ଗୋମାଂସ କାଟି ବେଙ୍ଗଲକୁ ସପ୍ଲାଏ କରୁଛନ୍ତି ଗୋରୁ ମାଫିଆ, ଯାହାକି ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି। କବ୍ଜାକୁ ଆସିବା ପରେ ଗୋଟି ଗୋଟି କରି ସବୁ ସତ ସାମ୍ନାକୁ ଆସିଛି। ଖବର ମୁତାବିକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ସକ୍ରିୟ ହୋଇପଡ଼ିଛନ୍ତି ଗୋ ମାଫିଆ। କୁଜଙ୍ଗ ପ୍ରଖଣ୍ଡ ବଜରଙ୍ଗ ଦଳର କର୍ମୀ ଓ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ରାତି ପ୍ରାୟ 3ଟା 45 ମିନିଟ୍ରେ ସେ ଗାଡ଼ିକୁ ଧରିଥିଲେ। ସେ ଗାଡ଼ି ଭିତରେ ଛଅଟି ଗାଈ ଅତି ନିର୍ମମ ଭାବରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ମିଳିଥିବା ସୂଚନା ଅନୁସାରେ, କୃଷ୍ଣନନ୍ଦାପୁରରେ ଥିବା କଂସେଇଖାନାକୁ ଗୋଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି। ବଜରଙ୍ଗୀ ଦଳର କର୍ମୀମାନେ ସେହି ଗାଡ଼ିକୁ ପିଛା କଲାବେଳେ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ସେମାନେ ପ୍ରକାଶ କରିଛନ୍ତି।
ଗୋରୁ ସେ ତ ପାନପୁଲିରୁ ଆସୁଛି, ସେ କଲେକ୍ସନ୍ କରିକି କେଉଁଠୁ ସବୁ ଆଣୁଛନ୍ତି।
ସଦା ସର୍ବଦା ସେଇ ଜାଗା ଗୋଟେ ଜାଗା?
ହଁ, ସେଇ ବାଟ ଦେଇକି ଆସୁଛନ୍ତି ପ୍ରାୟ। ସେଠୁ ଆସିକି କୃଷ୍ଣାନନ୍ଦପୁରରେ ସେଠି ତାକୁ କାଟିକି ମାଂସ ସପ୍ଲାଏ କରୁଛନ୍ତି ବଙ୍ଗାଲ। ସେଠି ସେଥିରେ 2 ଜଣ ଗାଡ଼ିରେ ଥିଲେ, ଆଉ 2 ଜଣ ବାଇକ୍ରେ ଥିଲେ। 2 ଜଣ ବାଇକ୍ ବାଲା ଫେରାର ହେଇଗଲେ। 2 ଜଣରୁ ଗୋଟେ ଫେରାର ହେଇଗଲା, ଆମକୁ ମାରିକି ଫେରାର ହେଇଗଲା। ଆଉ ଜଣକୁ ଆମେ ଧରିପାରିଲୁ। ଅନୁରୋଧ କରୁଛି କି ପ୍ରଶାସନକୁ ମୁଁ ଅନୁରୋଧ କରୁଛି କି ଆମର ଯଦି ପେଟ୍ରୋଲିଂ ଟିକେ ରାତି ଅଧରେ ହୁଅନ୍ତା, ଆମେ ବହୁତ ଖୁସି ହୁଅନ୍ତୁ ଆଉ ବହୁତ ଗୋମାତା ବି ବଞ୍ଚିଯାଆନ୍ତେ। ଏଇଟା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏଇଟା ବଜେଇ ରଖିବାଟା ଭଲ ହୁଅନ୍ତା।
ଖବର ପାଇ ସ୍ଥାନୀୟ ବଜରଙ୍ଗୀ କର୍ମୀମାନେ ଗାଡ଼ିଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। କୁଜଙ୍ଗ ପାନପାଲି ଅଞ୍ଚଳର ଚନ୍ଦା ନାମକ ଯୁବକ ସଦାସର୍ବଦା ଗୋରୁ ଚାଲାଣ କରିଥାଏ। ସେ ଗାଡ଼ି ଡ୍ରାଇଭର ଆଉ ସାଥୀ ଲୋକମାନଙ୍କୁ ଦେଖି ଦୌଡ଼ି ପଳାଇ ଯାଉଥିବା ବେଳେ ଅନ୍ୟ ଜଣେ ସାଥୀ ଦୌଡ଼ି ଯିବା ସମୟରେ ତଳେ ପଡ଼ିଯାଇଥିଲେ, ଯାହାକୁ ସମସ୍ତେ ମିଶି କାବୁ କରି ନେଇଥିଲେ। ତେବେ ସେ ଯୁବକଙ୍କ ନାଁ ହେଉଛି ମୀର ରମଜାନ ଅଲି, କୃଷ୍ଣନନ୍ଦପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାକୁ ନେଇ କୁଜଙ୍ଗ ଥାନାରେ ଏକ କେସ୍ ରୁଜୁ କରାଯାଇଛି। କେସ୍ ନମ୍ବର 175/25, ଗୋହତ୍ୟା, ଗୋଚାଲାଣ, ବିଭିନ୍ନ ଧାରୁଆ ଅସ୍ତ୍ରଶସ୍ତ୍ର ରଖିବା ଆଇନ ଆଧାରରେ 79, 506, 184 ଏଭଳି ଅନେକ କେସ୍ ରୁଜୁ କରାଯାଇଛି। ତେବେ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ କୁଜଙ୍ଗ, ରାହାମା, ପଙ୍କପାଳ, ପାଟପୁର ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ସେମାନଙ୍କ ମୁଖ୍ୟ ରାସ୍ତା ରାହାମା ହୋଇଥିବାରୁ ରାହାମା ଅଞ୍ଚଳରେ ଏକ ଥାନା ପ୍ରତିଷ୍ଠା ପାଇଁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ପ୍ରଶାସନ ତ ବହୁତ ସପୋର୍ଟ କରୁଛି। କାଲି ରାତି 2 ଘଟିକା ସମୟରେ ଆମକୁ କଲ୍ ଆସିଲା କି ଗୋମାତାଙ୍କୁ ଚୋରି କରିକିରି, ଚୋରା ଚାଲାଣ କରିକିରି, ଗୋମାତାଙ୍କ ମାଂସ କାଟିକିରି ବିକିବା ପାଇଁ ସେ ଖ୍ରୀଷ୍ଟାନପୁରକୁ ନେଇକି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ଶୁଣିବା ମାତ୍ରେ ଆମର ଗୋ ସୁରକ୍ଷା ଟିମ୍ ବଜରଙ୍ଗୀ ଦଳର ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲୁ। ଯାଇକିରି ଘଟଣାସ୍ଥଳରେ ଗୋ ଗାଡ଼ି ବି ଆସିଥିଲେ, ଗୋ ମାଫିଆମାନେ ବି ଆସିଥିଲେ ବହୁ ସଂଖ୍ୟାରେ। ଆମେ ତାଙ୍କୁ ଯେତେବେଳେ ଅଟକେଇବାକୁ ଯାଇଥିଲୁ, ମାରଣା ଅସ୍ତ୍ର ଆଣିକିରି ଆମକୁ ଡରେଇ ଧମକେଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆମେ ଯେହେତୁ ପଣ ରଖିଛୁ, ଗୋମାତାଙ୍କ ପାଇଁ ଜୀବନ ଦେବୁ କିନ୍ତୁ ଗୋମାତାଙ୍କୁ ସୁରକ୍ଷା ଦେବୁ, ସେଥିପାଇଁ ଆମ ଆଗରେ ସିଏ ତିଷ୍ଠି ପାରିନଥିଲେ। ନ ତିଷ୍ଠି ପାରି ପଛଘୁଞ୍ଚା ଦେଇ ପଳେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଗୋ ଗାଡ଼ିକୁ ଅଟକେଇକିରି I ସାର୍ଙ୍କୁ କଲ୍ କରିଥିଲୁ, ରୟ ସାର୍ଙ୍କୁ କଲ୍ କରିଥିଲୁ। ସାଙ୍ଗେ ସାଙ୍ଗେ ସାର୍ ପହଞ୍ଚି ଯାଇଥିଲେ, PCR ଗାଡ଼ି ସାର୍ ବି। ତାପରେ ଆଉ ଗୋଟେ ବି ଥାନା ଗାଡ଼ି ପଠେଇଥିଲେ ଯେଉଁଟା ବୁଲେଇ। ଯାହା ହଉ, ସାର୍ଙ୍କର ସେଇ ସହାୟତା ଏମିତି ରହୁ ଆମ ପ୍ରତି। ସାର୍ ଏମିତି ସହାୟତା କଲେ ମୁଁ ଭାବୁଛି କୁଜଙ୍ଗରେ ଆଉ ଗୋ ମାଫିଆ ମାନେ ଉଠି ପାରିବେନି।
ତେବେ ସକାଳୁ ପରିସ୍ଥିତି ଅଣାୟତ୍ତ ହେବାରୁ କୁଜଙ୍ଗ ପୋଲିସ ଓ ଥାନା ଅଧିକାରୀ ବଂଶୀଧର ପ୍ରଧାନଙ୍କ ସହାୟତାରେ ସେହି ଗୋରୁ ବୋଝେଇ ଗାଡ଼ି ଓ ଆସାମୀ ଜଣଙ୍କୁ ପୋଲିସକୁ ଜିମା ଦେଇ କୁଜଙ୍ଗ ଥାନାକୁ ନିଆଯାଇଥିଲା। ଏହାପରେ ଗାଈମାନଙ୍କୁ ସୁରକ୍ଷିତ ଭାବରେ ଗୋଶାଳାକୁ ସ୍ଥାନାନ୍ତରିତ କରାଯାଇଛି। କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।